ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ପକ୍ଷରୁ ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନଭେମ୍ବର 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦର ଚେତାବନୀ। ରାସ୍ତା ପାର୍ଶ୍ୱ ଜବରଦଖଲ ଯୋଗୁଁ ବାଲେଶ୍ୱର ସହରରେ ବଢୁଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଜନଜାଗରଣ ସମିତିର ଉଦ୍ବେଗ। ତୁରନ୍ତ ମୁଖ୍ୟ ରାସ୍ତାଗୁଡ଼ିକୁ ଜବରଦଖଲ ମୁକ୍ତ କରିବାକୁ ଜିଲ୍ଲାପାଳଙ୍କଠାରେ ପ୍ରସ୍ତାବ ରଖିଲା ସଂଗଠନର ପ୍ରତିନିଧି ଦଳ। ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ପୁଲସ୍କର ଜୟନ୍ତୀ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ପକ୍ଷରୁ ରେମୁଣାଗୋଲାଇସ୍ଥିତ ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର୍ସମାନଙ୍କ ନ୍ୟାଯ୍ୟ ଦାବି ପୂରଣରେ ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦାସୀନତା କ୍ରମଶଃ ଅସହ୍ୟ ହୋଇପଡ଼ିଥିବା କହିଥିଲେ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ଏହା ଅଶାନ୍ତ ରୂପ ନେବ ବୋଲି ସେମାନେ ସୂଚନା ଦେଇଥିଲେ। ନେସ୍କୋ ସମନ୍ୱୟ ସମିତି ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ତଥା ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଶୁତୋଷ ପଣ୍ଡା, ଦେବେନ୍ଦ୍ର ବେହେରା, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଗୋଲକ ଚନ୍ଦ୍ର ସାମଲ, ଯୋଗେଶ ଚନ୍ଦ୍ର ଅଗସ୍ତି, ହାଡ଼ିବନ୍ଧୁ ବିଶ୍ୱାଳ, ଆଶିଷ କୁମାର ଜେନା ପ୍ରମୁଖ ଯୋଗଦେଇ ନେସ୍କୋ ଅଧୀନରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର୍ସମାନଙ୍କ ପ୍ରତି କର୍ତ୍ତୃପକ୍ଷଙ୍କ ଶୋଷଣ ନୀତି ଦୁର୍ବିସହ ପରିସ୍ଥିତି ସୃଷ୍ଟି କରିଛି ବୋଲି କହିଥିଲେ। ଦୀର୍ଘ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଉପଭୋକ୍ତାମାନଙ୍କୁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନରେ ଅବହେଳା କରି ଚାଲିଛନ୍ତି କର୍ତ୍ତୃପକ୍ଷ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଉଚ୍ଚକୁଶଳୀଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ନ ଦେବା, ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର୍ସମାନଙ୍କ ପାଇଁ ଆବଶ୍ୟକ ଯନ୍ତ୍ରପାତି ଓ ସୁରକ୍ଷା ବ୍ୟବସ୍ଥା ପ୍ରଦାନ ନ କରିବା, ଅନ୍ୟାନ୍ୟ ରାଜ୍ୟରେ କାର୍ଯ୍ୟରତ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀଙ୍କ ଭଳି ସମାନ କାମ ପାଇଁ ସମାନ ଦରମା ନ ଦେବା ଆଦି ଦାବି ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ତେବେ ବିଭିନ୍ନ ଦାବି ନେଇ ପୂର୍ବରୁ ରାଜ୍ୟ ଶକ୍ତିମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ନେସ୍କୋ କର୍ତ୍ତୃପକ୍ଷଙ୍କ ସହ ହୋଇଥିବା ଆଲୋଚନା ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେବେ ଦୀର୍ଘଦିନର ଧୈର୍ଯ୍ୟର ସୀମା ଅତିକ୍ରାନ୍ତ ହେବା ପରେ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ଆସନ୍ତା ନଭେମ୍ବର 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ସଂଗଠନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ମଞ୍ଚ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ନେସ୍କୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱରର ଆମର ଯେଉଁ ଇଞ୍ଜିନିୟର୍ସ ଏବଂ ୱାର୍କର୍ସ କୋଅର୍ଡିନେସନ କମିଟି ଏକତା ମଞ୍ଚ ହେଇଛି, ସେ ଏକତା ମଞ୍ଚ 7 ଦଫା ଦାବିପତ୍ର ସିଏମଡି ଗ୍ରିଡକୋ ଏବଂ ଅଫିସରକୁ ଦେଇଛନ୍ତି। ସେ 7 ଦଫା ପତ୍ରରୁ ମୁଁ କେବଳ ଦୁଇଟା ଇମ୍ପୋର୍ଟାଣ୍ଟ କହିବା ପାଇଁ ଚାହୁଁଛି। ଗୋଟେ ହେଲା ଆଉଟସୋର୍ସକୁ ଇନସୋର୍ସିଂ। ଏଇ ଆଉଟସୋର୍ସକୁ ଇନସୋର୍ସିଂ ଏଟା ଆମର ବାରମ୍ବାର ଆଲୋଚନା ହେଇଛି। ମିନିଷ୍ଟର ଏନର୍ଜି ଏବଂ ଆମର ଏନର୍ଜି ସେକ୍ରେଟାରୀ ଯିଏକି ସିଏମଡି ଗ୍ରିଡକୋ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆଉଟସୋର୍ସିଂକୁ ରେଗୁଲାଇଜେସନ କରିପାରିବୁ ନାହିଁ, ଆମେ ତାଙ୍କୁ ଇନସୋର୍ସିଂ କରିବୁ। ଆମର ଡିମାଣ୍ଡ ଥିଲା ତାଙ୍କୁ ଇନସୋର୍ସିଂ କଲେ ସେମାନେ କଣ୍ଟ୍ରାକ୍ଟର ଦ୍ୱାରା ଶିକାର ହେବେ ନାହିଁ, ଅର୍ଥାତ୍ କଣ୍ଟ୍ରାକ୍ଟର ଯେଉଁ ପଇସା ନେଇଯାଉଛି ଏବଂ ପିଏଫ୍ ଇଏସ୍ଆଇ ଠିକ୍ କରୁନାହିଁ, ତେଣୁ ଇନସୋର୍ସିଂ ହେଇଗଲେ ସେମାନେ ଡାଇରେକ୍ଟ ନେସ୍କୋରୁ ପଇସା ପାଇବେ ଏବଂ ତାଙ୍କ ପିଏଫ୍ ନେସ୍କୋ କାଟିବ। ଆଜି ପର୍ଯ୍ୟନ୍ତ ଏକ୍ସ ମିନିଷ୍ଟର ଏନର୍ଜି ଏବଂ ଆମର ଯିଏ ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଏବଂ ସେ ହେଉଛନ୍ତି ଆମର ଏନର୍ଜି ସେକ୍ରେଟାରୀ, ସେ ପ୍ରତିଶ୍ରୁତି ଦେଇଥିଲେ ବି ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି ୱାର୍କଆଉଟ କରିନାହାନ୍ତି ବା ଏନର୍ଜି ଡିପାର୍ଟମେଣ୍ଟରୁ ଏ ପରିପ୍ରେକ୍ଷୀରେ କୌଣସି ଚିଠି ଆସିନାହିଁ। ତେଣୁ କାଲି ଏଇ 7 ଦଫା ଦାବିପତ୍ର ନେଇକି 29 ତାରିଖ କାଲି ଗ୍ରିଡକୋ ଗେଟ୍ ପାଖରେ ଆମ କାଲି ଡେମନଷ୍ଟ୍ରେସନ ଅଛି। ଯଦି ଚେୟାରମ୍ୟାନ ଆ ଉପରେ ରେସ୍ପଣ୍ଡ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଇଠି ଧାରଣା ଦେବୁ। ଏନାମଲି କମିଟି ଏମାନେ ଗୋଟେ ଗ୍ରିଡକୋ ଡିସିସନ ନେଲା ଯେ ସବୁ କିରାନୀଙ୍କୁ ସେମାନେ ଗୋଟେ କ୍ୟାଡର କରିଦେଲେ, ଯିଏ କ୍ଲର୍କ ଏ ତାକୁ କ୍ଲର୍କ ବି ସାଙ୍ଗରେ କମାନ କରିଦେଲେ। ତେଣୁ ଏଇ ଯେ ମୁଁ ଏନାମଲି ବେଶୀ କମ୍ ପାଇଲେ ଏବଂ ଗୋଟେ ୱେଜ୍ ବୋର୍ଡରେ ଲାଇନମ୍ୟାନସିପ୍ ବି କିରାନୀମାନଙ୍କ ସାଙ୍ଗରେ ଦରମା ପାଉଥିଲେ, ତାକୁ କମେଇ ଆଉ କିରାନୀମାନଙ୍କ ସାଙ୍ଗରେ ଦରମା ସମାନ କଲେ ନାହିଁ। ଯଦି ନ କଲେ ସେଟା ଏନାମେଲି କମିଟିରେ ରହିଲା। କେବଳ ଏଇ ଦୁଇଟା ଉପରେ ମୁଁ ବର୍ତ୍ତମାନ ନେସ୍କୋରେ ଆପଣମାନଙ୍କ ପାଖରେ ଜଣାଉଛି, ଯୋଉଟା ଦୀର୍ଘ ଆଜିକି 15 ବର୍ଷ ହେଲା ଚାଲିଛି, ତାହାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏ କିରାନୀମାନଙ୍କର, ଲାଇନମ୍ୟାନ ମାନଙ୍କର ଏବଂ ଆଉଟସୋର୍ସ ମାନଙ୍କର ଇଏ ଯଦି ସମାଧାନ ନ ହୁଏ, as a general secretary, NESCO Employees Coordination Committee, ଆଜି ମୋ ନେସ୍କୋ ଅଥରିଟିଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ 25/11ରୁ ନେସ୍କୋ ଏମ୍ପ୍ଲୟିଜ କୋଅର୍ଡିନେସନର ୱାର୍କର୍ସ ମାନେ will go on strike to achieve the demand.
Baleswar, Mayurbhanj, Bhadrak, Jajpur ଓ କେନ୍ଦୁଝର ପ୍ରଭୃତି ଜିଲ୍ଲାର କାର୍ଯ୍ୟରତ ବହୁ ବିଦ୍ୟୁତ୍ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର୍ସ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ବିଭିନ୍ନ ରାସ୍ତା ପାର୍ଶ୍ୱ ଅଞ୍ଚଳ ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜନଜାଗରଣ ସମିତି। ବର୍ଦ୍ଧିତ ଲୋକସଂଖ୍ୟା ଓ ଯାନବାହନକୁ ଦୃଷ୍ଟିରେ ରଖି ଅଧିକ ଚଳପ୍ରଚଳ ହେଉଥିବା ମୁଖ୍ୟ ରାସ୍ତାଗୁଡ଼ିକର ପାର୍ଶ୍ୱ ଅଞ୍ଚଳ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ସମିତିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ରାସ୍ତା ପାର୍ଶ୍ୱ ଜବରଦଖଲ ଯୋଗୁଁ ସହରରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଅବଗତ କରିଛି। ତେବେ ଗତ କିଛି ଦିନ ଧରି ସହରରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ସମିତିର କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ ବି ଏଥିରେ ଦେଖାଯାଇଥିବା ପାତରଅନ୍ତର ନୀତି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଛନ୍ତି। ରାସ୍ତା ମାପଠାରୁ ଉଚ୍ଛେଦ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀମାନେ ଜବରଦଖଲକାରୀଙ୍କ ପ୍ରତି ମାତ୍ରାଧିକ ସମ୍ବେଦନ ରହୁଥିବା ନେଇ ସମିତିର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାର ଅଭାବନୀୟ ପରିସ୍ଥିତି ମଧ୍ୟ ଉପୁଜୁଛି। ବାଲେଶ୍ୱରରେ ବଢୁଥିବା ଲୋକସଂଖ୍ୟା ଓ ଯାନବାହନ ଯୋଗୁଁ ଓଟି ରୋଡ, ପ୍ରୁଫ ରୋଡ ସମେତ ଆଇଟିଆଇ ଛକରୁ ହେମକାପଦା, ଫକୀରମୋହନ ଗୋଲେଇରୁ ଫାଣ୍ଡି ଛକ ଦେଇ ସିନେମା ଛକ ଓ ବସ୍ଷ୍ଟାଣ୍ଡରୁ ସରକାରୀ ମେଡିକାଲ କଲେଜ ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ନିହାତି ଆବଶ୍ୟକ ହୋଇପଡ଼ିଥିବା ବେଳେ ତୁରନ୍ତ ପଦକ୍ଷେପ ନେବାକୁ ସମିତି ପକ୍ଷରୁ ଦାବି ହୋଇଛି। ମାପ ବେଳେ ପକ୍ଷପାତିତା ନ କରିବା, ମାପ ଅନୁସାରେ ଚିହ୍ନଟ ହୋଇଥିବା ସ୍ଥାନ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବା, ଉଚ୍ଛେଦ ପରେ ରାସ୍ତା ପାର୍ଶ୍ୱର ଶେଷ ସୀମାରେ ଡ୍ରେନ୍ ନିର୍ମାଣ କରିବା ଆଦି ପ୍ରସ୍ତାବ ଉପରେ କର୍ମକର୍ତ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ସହରରେ ଯେତେ ରାସ୍ତା ଅଛି, ରାସ୍ତାକୁ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଅର୍ଥାତ୍ ଯେଉଁ ଜବରଦଖଲ ହେଇଛି, ଜବରଦଖଲଟା କେମିତି ଉଚ୍ଛେଦ କରାଯିବ ସମ୍ପୂର୍ଣ୍ଣ ଭାବରେ, ସେଇଥିପାଇଁ ଆମେ ଆସିଛୁ। ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିବୁ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଆଗରୁ ଅବଗତ କରିଥିଲୁ, ଆଜି ମଧ୍ୟ କରିବୁ। ଆଗରୁ ବହୁବାର ଆମେ ମେମୋରାଣ୍ଡମ୍ ଦେଇଛୁ। ପାଞ୍ଚଟା ରୋଡ ସ୍ପେସିଫାଇ କରିଦେଇଛୁ ଯୋଉଟା ଇମ୍ପୋର୍ଟାଣ୍ଟ ରୋଡ, ଯୋଉଟା ହେଉଛି ଓଟି ରୋଡ, ଯୋଉଟା କୁରୁଡ଼ାରୁ ହେଉଛି ଫକୀରମୋହନ ଗୋଲେଇ, ଦ୍ୱିତୀୟଟା ହେଉଛି ବସଷ୍ଟାଣ୍ଡରୁ ଫକୀରମୋହନ ମେଡିକାଲ କଲେଜ, ତୃତୀୟଟା ହେଉଛି ଫକୀରମୋହନ ଗୋଲେଇ ଭାୟା ଫାଣ୍ଡି ଛକ ଟୁ ସିନେମା ଛକ, ଚତୁର୍ଥ ହେଉଛି ଷ୍ଟେସନରୁ ଷ୍ଟେସନ ଛକ ଏବଂ ଷ୍ଟେସନ ଛକରୁ ପାତ୍ରପଡ଼ା ଏବଂ ତାପରଟା ହେଉଛି ଆଇଟିଆଇ ଛକରୁ ହେମକାପଦା। ଏ ରୋଡକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ, କାହିଁକିନା ଏଗୁଡ଼ାକ ହେଉଛି ହେଭି ଟ୍ରାଫିକେବଲ ରୋଡ। ତେଣୁ ସବୁବେଳେ ଟ୍ରାଫିକ ଜାମ୍, ତେଣୁ ଏମିତି ବହୁତ ସମସ୍ୟା ହେଉଛି। ରାସ୍ତା କଡ଼ରେ ଗାଡ଼ି ଜାମ୍, ରାସ୍ତା ଉପରେ ଦୋକାନ ମାଡ଼ି ଆସିଲେଣି ରାସ୍ତା ଉପରକୁ ଏବଂ ଯେତେବେଳେ ଭାଙ୍ଗୁ ନାହିଁ, ଇମ୍ପ୍ରୁଭମେଣ୍ଟ କାମ କେମିତି ହେବ? ଏଇଖିଣି ବର୍ତ୍ତମାନ ଆଇଟିଆଇ ଛକରୁ ତାମୁଳିଆ ଗେଟ୍ ଇମ୍ପ୍ରୁଭମେଣ୍ଟ ହେଉଛି, ଇମ୍ପ୍ରୁଭମେଣ୍ଟ ଦୋକାନ ଉଠୁନି। କିଏ କହୁଛି 40 ଫୁଟ ଛାଡ଼ିକିରି କରିବା। ଏ 40 ଫୁଟ କାହା ମୁଣ୍ଡକୁ ଆସିଲା ଆମେ ବି ଜାଣିପାରୁନୁ, କୋଉଠୁ ଇଏ ଆସିଲା। ଏ ଯେମିତି ଗୋଟେ ସ୍ୱର୍ଗରୁ ପଡ଼ିଲା ଭଳି କଥା। ଆମର ଗୋଟିଏ କଥା ଯେ ଯେତିକି ରୋଡ ଅଛି, ଜାଗା ଯେତିକି ଅଛି, ପୁରା ଏକଦମ ସଫା ହବ ଏବଂ ଶେଷରେ ଏକଦମ ଏଣ୍ଡରେ ଡ୍ରେନ୍ କରାଯିବ ଏବଂ ଡ୍ରେନ୍ ପର୍ଯ୍ୟନ୍ତ ପାଖରୁ ପୁଣି ଫୁଟପାଥ କରାଯିବ, ଯୋଉଟାକି ଲୋକମାନେ ଚାଲିକିରି ଯିବା ପାଇଁ ଅସୁବିଧା ହେଉଛନ୍ତି। କିନ୍ତୁ ରାସ୍ତାରେ କିଛି ରହିବନି, ସମ୍ପୂର୍ଣ୍ଣ ସେଇଟା ଯେମିତି ଉଚ୍ଛେଦ ହେବ, ଏଇଟା ହେଉଛି ଆମର ହେଉଛି ଦାବି।
ଏହି ଅବସରରେ ଜନଜାଗରଣ ସମିତିର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ମହମ୍ମଦ ଇକବାଲ ଖାନ, ଅନ୍ତର୍ଯାମୀ ପ୍ରଧାନ, ରଘୁନାଥ ଲେଙ୍କା, ଗିରିଜାଶଙ୍କର ଦାସ, ବାସନ୍ତୀ ସାମଲ, ଦେବାଶିଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଙ୍ଗୀତକୁ ନୂଆ ଦିଗ୍ଦର୍ଶନ ଦେଇଥିବା ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କ ଜୟନ୍ତୀ ସ୍ଥାନୀୟ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଙ୍ଗୀତକୁ ପଣ୍ଡିତ ପୁଲସ୍କରଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ସଙ୍ଗୀତର ବୈଶିଷ୍ଟ୍ୟ ଉପରେ ସେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ କଲ୍ୟାଣୀ ନନ୍ଦ ଏଥିରେ ଯୋଗଦେଇ ପଣ୍ଡିତ ପୁଲସ୍କରଙ୍କ ସଙ୍ଗୀତ ସାଧନା ଓ କୃତି ତଥା ଜୀବନାଦର୍ଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଚାରୁଲତା ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ବଂଶୀଧର କୁଣ୍ଡୁ ସଂଯୋଜନା କରିଥିଲେ। ଏହି ଅବସରରେ ଜୟ ଜଗଦୀଶ ହରେ ସଙ୍ଗୀତ ଗାନ ସହ ଶିଶୁ କଳାକାରମାନଙ୍କ ଦ୍ୱାରା ହରିଓଁ ଶରଣଂ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ଗୁରୁ ନନ୍ଦକିଶୋର ଦାସ ତବଲା ବାଦନ କରିଥିଲେ। କେନ୍ଦୁଝରରୁ ଆସିଥିବା କଣ୍ଠଶିଳ୍ପୀ ଗୁରୁ ସନ୍ତୋଷ କୁମାର ପଣ୍ଡା ଏହି ଅବସରରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ମୋନାଲିସା ମହାନ୍ତି, ତବଲା ଗୁରୁ ଅଜିତାନନ୍ଦ ଦେବଗୋସ୍ୱାମୀ, ଗୁରୁ ବ୍ରଜେଶପଦ ପଣ୍ଡା, ହରପ୍ରସନ୍ନ ରାଉତ, ଅମଲ କିରଣ ଖଟୁଆ, କୁସୁମିକା ବାରିକ, ବରଦାକାନ୍ତ ବାରିକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ମଣିଚରଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।